କାହିଁକି ସିନେମା ହଲ୍ ଭିତରେ ଜାଗୃତି ରାଗିଲେ ଆଉ କାହିଁକି ଅନୁଭବ ମହାନ୍ତି ଜାଗୃତିଙ୍କୁ ହାତଯୋଡ଼ି କ୍ଷମା ମାଗିଲେ? ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏଇ ବିଷୟରେ କଥାବାର୍ତ୍ତା ହେବା। କିନ୍ତୁ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏକ ପ୍ୟାନ୍ ଇଣ୍ଡିଆ ମୁଭି ଆସିବା ପାଇଁ ଯାଉଛି ଦୁର୍ଗା ପୂଜାରେ, ଯାହାର ନାମ ରହିଛି ରାବଣ। ଆଉ ରାବଣ ମୁଭି ଏ ବର୍ଷ ଓଡ଼ିଶାକୁ ଘାଣ୍ଟିବ ବୋଲି ସବୁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। ତ ଦର୍ଶକ ବନ୍ଧୁ, ଛକି ଶୂନ ଫିଲ୍ମ ଯେବେ ରିଲିଜ୍ ହେଇଥିଲା, ସେବେ ଟିଜର ପୂର୍ବରୁ ଆସିଥିଲା ରାବଣ ମୁଭିର ଟିଜର। ହଁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ରାବଣ ମୁଭିର ଅରିଜିନାଲ ଟିଜର ଆସିନଥିବାରୁ କିଛି ଦର୍ଶକମାନେ ସିନେମା ହଲ୍ରୁ ସେଇ ଟିଜରଟିକୁ ଉଠାଇ ୟୁଟ୍ୟୁବରେ ପୋଷ୍ଟ କରିଥିଲେ। ଦର୍ଶକ ବନ୍ଧୁ, ଛକି ଶୂନ ଫିଲ୍ମ ଦେଖିବା ପାଇଁ ଆସିଥିଲେ ଜାଗୃତି ଏବଂ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏକା ଆସିଥିଲେ ଏବଂ ଜାଗୃତି ଶୁକ୍ଳା ମଧ୍ୟ ଏକା ଆସିଥିଲେ ଗୋଟିଏ ସିନେମା ହଲ୍କୁ। ସେ ପୁଣି ଆଉ ଗୋଟେ ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ସେହି ସମୟରେ ଅନୁଭବ ମହାନ୍ତିଙ୍କ ମୁହଁରୁ ଦୁଇ ଶବ୍ଦ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବାହାରି ଆସିଥିଲା। କିନ୍ତୁ ସେହି ସମୟରେ ଜାଗୃତି ଶୁକ୍ଳା ସେଇଠାରେ ଉପସ୍ଥିତ ଥାଇ ସେଇ କଥାକୁ ଶୁଣିଥିଲେ ଏବଂ ଅନୁଭବ ମହାନ୍ତିଙ୍କ ଉପରେ ସିଏ ରାଗିଯାଇ ସେଇଠାରେ କଳହ ସୃଷ୍ଟି କରିଥିଲେ। ତ ଦର୍ଶକ ବନ୍ଧୁ, ଏଇଥିପାଇଁ ଅନୁଭବ ମହାନ୍ତି କ୍ଷମା ମାଗିଥିଲେ ଏବଂ ତାଙ୍କୁ କହିଥିଲେ, ଇଏ ସବୁ ଭୁଲ ଭଟକାରେ ହେଇଯାଇଛି, ମୋତେ କ୍ଷମା କରିଦିଅ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଦୁଇ ପ୍ରକାର କଥା କହିଛି, ଏକ ପ୍ରମୋସନ୍ କଥା ଏବଂ ଜାଗୃତିଙ୍କ କଥା। ତ ଆପଣମାନଙ୍କୁ ସଠିକ୍ ଲାଗିଥିଲେ ବି ନିହାତି କମେଣ୍ଟ କରି ଗାଳି ଦିଅନ୍ତୁ, ଆଉ ଭୁଲଭାଲ ଲାଗିଥିଲେ ବି, ଟାଉଟରି ଲାଗିଥିଲେ ବି ଗାଳି ଦିଅନ୍ତୁ, ଆମେ ଶୁଣିବା ପାଇଁ ବାଧ୍ୟ।